ମୁଁ ଯାଉଛି ଚାହା ପିଇଦିଏ। ସକାଳ ତ ହେଇଗଲାଣି, ଏବେ ଉଠିଲି, ମୋତେ ବହୁତ ସାରା ଥଣ୍ଡା ଲାଗୁଛି। ଫାଷ୍ଟ ମୁଁ ଚାହା ପିଇବି, ତାପରେ ଦେଖିବା ମୁଁ ଆଜି ଦିନରେ କ'ଣ କ'ଣ କରୁଛି ସବୁ। ଗରମ ଗରମ ଚାହା ପିଇବା ଚାଲ। ମୁଁ ଯାଉଛି ଚାହା ବସେଇ। ଶୁଣ, ମ୍ୟାଗିରେ ଅଳ୍ପ ପକେଇବ ହେଲା। ହ୍ୟାଲୋ ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ସକାଳ ହେଲା, ତ ଏବେ ମୁଁ ଉଠିଲି, ଯାଉଛି ମୁଁ ଏବେ ଚାହା ପିଇବି, ତାପରେ ଯାଇକି ଯେଉଁ କାମ କରିବି। ମାନେ ବହୁତ ସାରା ଥଣ୍ଡା ପଡ଼ୁଛି, ତ ଟିକେ ଫାଷ୍ଟ ନ ଉଠିକି ଚାହା ନ ପିଇଲେ ହେଉନି କିନ୍ତୁ। ତ ସେଥିପାଇଁ ମୁଁ ଆଗେ ଚାହାଟା ପିଇଦେବି, ତାପରେ ଯାଇକି ଯାହା କରିବା କଥା। ତାପରେ ବ୍ରେକଫାଷ୍ଟ ବି ବନେଇବି, ଲେଟ୍ ହେଲାଣି, ବ୍ରେକଫାଷ୍ଟ ବନେଇବି ତାପରେ। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ଲିଜ୍ ଯେଉଁମାନେ ତ ମୋ ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ମୁଁ ଉଠି ସାରିକି ବହୁତ ସାରା ଥଣ୍ଡା ଲାଗୁଛି, ତ ମୁଁ ଏପର୍ଯ୍ୟନ୍ତ କିଛି ବି କରିନି, ବ୍ରେକଫାଷ୍ଟ ବି ବନେଇନି। ତ ମୁଁ ଭାବିଲି ଫାଷ୍ଟ ଟିକେ ଚାହା ପିଇଦେବି, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ତ ସକାଳୁ ଉଠିଲା ପରେ ତ ଟିକେ ଚାହା ପିଇଲା ପରେ ତ ମାଇଣ୍ଡଟା ଫ୍ରେଶ୍ ଲାଗେ। ଏବେ ମୋ ଚାହା ହେଇଗଲାଣି, ଆଉ ଟିକେ ସିଝିବ ନା, ନ ସିଝିଲେ ତ ଭଲ ଲାଗିବନି। ଉତୁରିଗଲା। ଆକ୍ଚୁଆଲି ଏଠି ଜମା ଖରା ପଡ଼ୁନି ସତରେ, ମାନେ କେମିତି ଲାଗୁଥିବ। ପାଉଡ଼ରଟା ବି ପଡ଼ିଛି, ଗୋଲମରିଚର ପାଉଡ଼ର ପଡ଼ିଛି, ଅଦା ବି ପଡ଼ିଛି। ଚାହା ତ ହେଇଗଲାଣି, ତାକୁ ଟିକେ ସିଝେଇ ଦେବା ଭଲସେ, ନହେଲେ ସେ ପୁରା ପାଣି ପାଣି ଲାଗିବ। ପାଣି ତ ଏତେ ବି ଦିଆଯାଏନି। ଏବେ ଚାହା ରେଡ଼ି ହେଇଗଲା, ଦେଖନ୍ତୁ। ଆମର ବି ଏବେ କରେଣ୍ଟ ପଳେଇଗଲା, ତ ଅନ୍ଧାର ଅନ୍ଧାର ଖାଲି। ଚାହା ରେଡ଼ି ହେଇଗଲା, ଦେଖନ୍ତୁ। 2 କପ୍ ଚାହା ଆମର। ଦେଖନ୍ତୁ ଚାହା। ଏଇଟା ମୋ ହବିଙ୍କ ପାଇଁ। ଏଇଟା ମୋ ପାଇଁ। ବ୍ରେକଫାଷ୍ଟ ଏବେ ଷ୍ଟାର୍ଟ ହେଉଛି। ଏବେ ମୁଁ ବ୍ରେକଫାଷ୍ଟ ବନାଉଛି, ଦେଖନ୍ତୁ। Tasty breakfast.
ଦେଖନ୍ତୁ, ମୋର ମ୍ୟାଗି ପୁରା ରେଡ଼ି ହେଇଗଲା। ମୁଁ ତାକୁ ବାଢ଼ି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ଫାଇନାଲି ତାର କେମିତି କ'ଣ ମୁଁ ବନେଇଲି। ପୁରା ତ ବହୁତ ସାରା ଟେଷ୍ଟ ମୋତେ ଲାଗୁଛି ବହୁତ ଭଲ ହେଇଥିବ। ବହୁତ ବଢ଼ିଆ ହିଁ ସ୍ମେଲ୍ ଆସୁଛି, ପୁରା ୟମି ୟମି ମ୍ୟାଗି। ତ ମୁଁ ତାକୁ ବାଢ଼ି ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଟିକେ ଆଉ ଟିକେ ଜଷ୍ଟ ୱେଟ୍ କରନ୍ତୁ। ଏବେ ଦେଖନ୍ତୁ ପୁରା ଫାଇନାଲି ଲୁକ୍ଟା କ'ଣ ମ୍ୟାଗିର। ଗରମ ଗରମ ଟିକେ ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ କେମିତି ତା ଦେହରୁ ବାମ୍ଫ ବି ବାହାରୁଛି। ମୁଁ ଟିକେ ଖାଇକି କହୁଛି କେମିତି ଲାଗୁଛି। ପୁରା ତ ମସ୍ତ, ସୁପର ଆଉ ୟମି ୟମି ମ୍ୟାଗି। ତ ଖାଇବାରେ ଥଣ୍ଡା ଦିନରେ ସକାଳୁ ସକାଳୁ କେତେ ମଜା, ଆପଣମାନେ ତ ଜାଣିଥିବେ। ଡେରି ନ କରିକି ମୁଁ ଆଉ ବି ରହିପାରୁନି, ଯାଉଛି ଟିକେ ଖାଇବି। ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବାସ୍, ବାଏ ବାଏ, ଟାଟା। ଦେଖନ୍ତୁ, ଏ ଗେଣ୍ଡୁ ଗଛରେ କେମିତି ଗେଣ୍ଡୁ ଫୁଲ ଫୁଟିଛି। ମାନେ ବହୁତ ଛୋଟ ଗଛରେ ପୁରା ଥୋପା ଥୋପା ଗେଣ୍ଡୁ। ତ ଏବେ ମୁଁ ଯାଉଛି ଲଞ୍ଚ ପାଇଁ କିଛି ବନେଇବି। ତ ଟାଇମ୍ ତ ପାଖାପାଖି 11ଟା ବାଜିଗଲାଣି। ତ ମୁଁ ଆଜି କ'ଣ ବନଉଛି କ'ଣ ନାହିଁ, ଆଜି ତ ବୁଧବାର ଅଛି, ତ ସେମିତି ବି କିଛି ଖାସ୍ ନାହିଁ। ଭାବୁଛି କିଛି ଗୋଟେ କରିବି ଭାବୁଛି। ଏପର୍ଯ୍ୟନ୍ତ ବି ଭାବିନି କ'ଣ କରିବି। କିଚେନକୁ ଗଲା ପରେ ତ ମୁଁ ଭାବିବି ଯେ ମୁଁ ଆଜି ଲଞ୍ଚ ପାଇଁ କ'ଣ ପ୍ରିପେୟାର। ପୁଣି ଆପଣମାନଙ୍କ ସହିତ କଥା ହେବି। ତ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର କିଛି ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ତ କରିବେ ଆଉ ଭଲ ଭଲ କମେଣ୍ଟସ୍ ବି ଦିଅନ୍ତୁ ମୋତେ ପ୍ଲିଜ୍। ତ ଏବେ ମୁଁ ରହୁଛି, ଯାଉଛି ମୁଁ ଲଞ୍ଚ ବନେଇବି। Bye bye. ଏବେ ମୁଁ ମୋ କିଚେନରେ ଅଛି, ଖାଇବା ବନାଉଛି। ତ ମୋତେ ବି ମାନେ ଏତେ ସାରା ଭୋକ ଲାଗିଲାଣି, କହିବାର କଥା ନାହିଁ। ତ ଖାଇବା ରେଡ଼ି ହେଲା ବେଳକୁ ଆହୁରି ଲାଗିଯିବ ଟାଇମ୍। ତ କ'ଣ କରିବା, ବହୁତ ଭୋକ ଲାଗିଲାଣି ମୋତେ। ତ ସେଥିପାଇଁ ମୁଁ ଭାବିଲି କି ଏକାଥରେ ତ ହେଇସାରିଲା ପରେ ଖାଇବି ନା, ତ ଟିକେ ଭୋକଟା କମିବା ପାଇଁ ତ ମୁଁ ଗୋଟେ ଚକୋଲେଟ୍ ଖାଇଦେଉଛି। ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ବନେଇଛି ଅଣ୍ଡା ତରକାରୀ, ଶାଗ ଭଜା ଆଉ ବାଇଗଣ ଭଜା।
प्राइस कितना रहता है भैया इसका?
ବହୁତ ଭୋକ ଲାଗିଲାଣି, ଫାଷ୍ଟ ଖାଇସାରେ।
और इसका फ्लेवर कौन सा है भैया?
इसमें केसर पिस्ता।
केसर पिस्ता।
वो कस्टमर की डिमांड पे जो भी अगर वो कस्टमर फ्लेवर की डिमांड करना चाहे, वो फ्लेवर में बना देते। बाकी केसर पिस्ता the best.
अच्छा, ये बेस्ट है।
ଏବେ ତ ମୋର ଲଞ୍ଚ ସରିଗଲା, ତ ସବୁ କାମ ବି ସରିଗଲା। ତ ମୁଁ ଭାବୁଛି ଏବେ ଟିକେ ଶୋଇପଡ଼ିବି, ମୋତେ ଜୋର ନିଦ ଲାଗିଲାଣି। ତ ଗୁଡ୍ ଡେ, ବାଏ।